10 ବର୍ଷ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ ବିଦେଶ, ସାଥିରେ ଏକ ପ୍ରତିନିଧି ଦଳ। ବିଦେଶ ଯାତ୍ରା ଲାଗି ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 20 ତାରିଖରେ ରୋମ୍ ଅଭିମୁଖେ ଯାତ୍ରା କରିବେ। ରୋମ୍ରେ ଥିବା ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟାଳୟ ଯିବେ। ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ରୂପାନ୍ତର ନେଇ ଓଡ଼ିଶା ନେଇଥିବା ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଓଡ଼ିଶା ସରକାରଙ୍କ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମର ସଫଳ କାହାଣୀ ବିଶ୍ୱ ଦରବାରରେ ଉପସ୍ଥାପିତ କରିବେ ମୁଖ୍ୟମନ୍ତ୍ରୀ। ଦିନେ ଖାଦ୍ୟ ସୁରକ୍ଷା ପାଇଁ ଅନ୍ୟ ଉପରେ ନିର୍ଭରଶୀଳ ରାଜ୍ୟରୁ ଓଡ଼ିଶା ଏବେ ଖାଦ୍ୟ ବଳକା ରାଜ୍ୟ। ଦେଶର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଓଡ଼ିଶାର ଯୋଗଦାନ ରହୁଛି। 1999 ମହାବାତ୍ୟାରେ ରାଜ୍ୟର ପ୍ରଭୂତ କ୍ଷୟକ୍ଷତି ହୋଇଥିଲା। ବର୍ତ୍ତମାନ କିନ୍ତୁ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା ଏକ ମଡେଲ ଭାବେ ପରିଗଣିତ ହୋଇଛି, ଯାହାକୁ ଜାତିସଂଘ ସ୍ୱୀକୃତି ପ୍ରଦାନ କରିଛି।
We want the Honorable Chief Minister, if he could share his vision and how Odisha has transformed. So we would be very honored he does that.
ବର୍ତ୍ତମାନ ବିଶ୍ୱରେ ଖାଦ୍ୟ ସଙ୍କଟ ଦେଖାଦେଇଛି। ବିଶେଷକରି ୟୁକ୍ରେନ୍ ଯୁଦ୍ଧ ସମସ୍ୟାକୁ ଉତ୍କଟ କରିଦେଇଛି। ଅଧିକ 4 କୋଟି 70 ଲକ୍ଷ ଉତ୍କଟ ଖାଦ୍ୟାଭାବ ଦେଇ ଗତି କରୁଛନ୍ତି। ପ୍ରାୟ 32 କୋଟି ଜଣ ଅନାହାରର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଏହାକୁ ନେଇ ଚିନ୍ତା ପ୍ରକାଶ କରିଛି ଡବ୍ଲ୍ୟୁପିଏଫ୍। ଏଭଳି ସ୍ଥିତିରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଡେଭିଡ୍ ବେସ୍ଲି ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଡବ୍ଲ୍ୟୁପିଏଫ୍ ସହ ସହଭାଗିତା ଏବଂ ଭବିଷ୍ୟତ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Our analysis at WFP, we have found that the war in Ukraine will plunge another and additional 47 million people into severe hunger in the months ahead, bringing that global total to a staggering 326 million people. Just think about that.
Rome ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ଭାଟିକାନ୍ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୋପ୍ଙ୍କୁ ଭେଟିବାରେ ନବୀନ ହେବେ ଭାରତର କୌଣସି ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ। ରୋମ୍ରେ ରହଣି ସମୟରେ ୟୁରୋପରେ ଥିବା ବିଭିନ୍ନ ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କଳା ଓ ଐତିହ୍ୟର ବିକାଶ ପାଇଁ ପ୍ରବାସୀ ଓଡ଼ିଆଙ୍କ ସହ କରିବେ ଆଲୋଚନା। ରୋମ୍ ପରେ ନବୀନଙ୍କ ପରବର୍ତ୍ତୀ ରହଣି ଦୁବାଇ, ଯେଉଁଠି ମଧ୍ୟପ୍ରାଚ୍ୟ ଓ ଦୁବାଇ ପାଖ ଅଞ୍ଚଳର ନିବେଶକାରୀଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ କରିବା ସହ ରାଜ୍ୟ ସରକାରଙ୍କ ସହଯୋଗ ନେଇ ପ୍ରତିଶ୍ରୁତିବଦ୍ଧ ଥିବା ବିଷୟରେ ଅବଗତ କରାଇବେ। ନିବେଶକାରୀଙ୍କ ସହ ୱାନ୍ ଟୁ ୱାନ୍ ମିଟିଂ କାର୍ଯ୍ୟକ୍ରମ ମଧ୍ୟ ରହିଛି। ବିଦେଶୀ ପୁଞ୍ଜିନିବେଶ ସମ୍ଭାବନା ଖୋଜିବା ନେଇ ଇନଭେଷ୍ଟର୍ସ ମିଟ୍ରେ ଓଡ଼ିଶାର ଏକ ଉଚ୍ଚସ୍ତରୀୟ ଶିଳ୍ପ ପ୍ରତିନିଧି ମଣ୍ଡଳୀ ମଧ୍ୟ ଭାଗ ନେବ।
ଫୁଡ୍ ପ୍ରୋଗ୍ରାମ ପାଇଁ ବି ସେ ଆଲୋଚନା କରିବେ ଏବଂ ଇନଭେଷ୍ଟରକୁ ନିମନ୍ତ୍ରଣ କରିବେ। ଆମର ଯେତେ ଓଡ଼ିଆ ପ୍ରବାସୀମାନେ ଅଛନ୍, ସେନେ ତାଙ୍କୁ ଭେଟିକରି ଯାହା ସମ୍ଭାବନା ରହିଛି ବିଭିନ୍ନ ପ୍ରକାରର ଉଦ୍ୟୋଗ ଲଗାଇବା ପାଇଁ, ସେ ବିଷୟ ନେଇକରି ଆଲୋଚନା କରିବେ।
ଏଠି ସମସ୍ତ ପ୍ରକାର ଅନୁକୂଳ ବାତାବରଣ ରହିଛି ପୁଞ୍ଜିନିବେଶର। ତ ସେଇ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ସୁଖର କଥା ଯାଉଛନ୍ତି ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାରେ।
ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯାଉଥିବା ପ୍ରତିନିଧି ମଣ୍ଡଳରେ ଅଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର, ମୁଖ୍ୟମନ୍ତ୍ରୀଙ୍କ ସଚିବ ଭି.କେ. ପାଣ୍ଡିଆନ, ଖାଦ୍ୟ ଯୋଗାଣ ବିଭାଗର ପ୍ରମୁଖ ସଚିବ ବୀର ବିକ୍ରମ ଯାଦବ, ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ ଶର୍ମା ଓ ନୂଆଦିଲ୍ଲୀ ଆବାସିକ କମିଶନର ରବିକାନ୍ତ। ଦିଲ୍ଲୀରୁ ଆଶୁତୋଷ ରାଉତ ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।